ଲିଭିଗଲା ସଂସ୍କୃତିର ଦୀପ। ଆରପାରିରେ ମଞ୍ଚ ନିର୍ଦ୍ଦେଶକ ସଚିକାନ୍ତ। କାନ୍ଦୁଛି ମାହାଙ୍ଗା ମାଟି। ଅଶ୍ରୁଳ ବିଦାୟ ଦେଲେ ଗ୍ରାମବାସୀ ଓ ପରିବାର। ସେ ଥିଲେ କଳାର ପୂଜାରୀ, ସଂସ୍କୃତି ଓ ସଙ୍ଗୀତର ମହାନ ସୂତ୍ରଧର। ଜୀବନବ୍ୟାପୀ ସୃଜନର ଜନଗାନରେ ଶତମୁଖର ଏହି ବର୍ଷିୟାନ କଳାକାର ସଚିକାନ୍ତ ଦାସ ଆଉ ଇହ ଜଗତରେ ନାହାନ୍ତି। କଟକ ଜିଲ୍ଲା ମାହାଙ୍ଗାର ସଂସ୍କୃତି ସମ୍ପନ୍ନ ମାଟିରେ ଶହ ଶହ ମଞ୍ଚ ନାଟକର ସଫଳ ନିର୍ଦ୍ଦେଶନା ସାଙ୍ଗକୁ ନିଜ ଯାଦୁକରୀ ଅଭିନୟରେ ଦର୍ଶକଙ୍କ ମନମୁଗ୍ଧ କରିପାରିଥିବା ସଚିକାନ୍ତ ଦାସ ସମସ୍ତଙ୍କୁ ଶୋକର ଛାୟାରେ ଭସାଇ ଆରପାରିରେ। କଟକର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ଦେହାନ୍ତ ଘଟିଥିବା ସ୍ୱର୍ଗତ ସଚିକାନ୍ତ ଦାସଙ୍କର ଏ ଖବର ପ୍ରକାଶିତ ହେବା ପରେ ସାରସ୍ୱତ ମାଟି ମାହାଙ୍ଗାରେ ଖେଳିଯାଇଥିଲା ଶୋକର ଛାୟା। ନିଜ ଜନ୍ମ ମାଟିରେ ଗୌଡ଼ପଡ଼ା ସ୍ଥିତ ଗ୍ରାମ୍ୟ ଶ୍ମଶାନରେ ଏହି ପ୍ରଖ୍ୟାତ କଳାକାରଙ୍କର ଦାହ ସଂସ୍କାର ପରେ ସେ ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି। ପିତାଙ୍କୁ ବଡ଼ ପୁଅ ମୃତ୍ୟୁଞ୍ଜୟ ଦାସ ମୁଖାଗ୍ନି ଦେଇଥିଲା ବେଳେ ପୁତ୍ର ଧନଞ୍ଜୟ, ଜନ୍ମେଜୟ, ଜୟନାରାୟଣ, ରବିନାରାୟଣ, ଝିଅ ଦମୟନ୍ତୀ ଓ ଭାଗ୍ୟବତୀଙ୍କ ସହ ଜ୍ୱାଇଁ ଶାରଦା ଓ ଅତନୁ ବାପାଙ୍କ ଶବାଧାରରେ ସାମିଲ ହୋଇଥିଲେ। ସ୍ୱର୍ଗତ ଦାସଙ୍କ ବିୟୋଗରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ବରିଷ୍ଠ ସାମ୍ବାଦିକ ସୁମନ୍ତ ଜେନା, ମାହାଙ୍ଗା ସାମ୍ବାଦିକ ସଂଘ ସଭାପତି ଅଖିଳେଶ ମହାନ୍ତି, ସମ୍ପାଦକ ବିଜୟ ଜେନା, ଉମାକାନ୍ତ ଜେନା, ଅସିତ ସାମଲ, ରଶ୍ମି ମହାନ୍ତି, ବିବେକାନନ୍ଦ ଦାସ, ସନ୍ତୋଷ ବାରିକ, ସୁଭାଶିଷ ବସନ୍ତ ରାୟ, ଧନେଶ୍ୱର ସେଠୀ, ଅଚ୍ୟୁତାନନ୍ଦ ନାୟକ, ଅରୁଣ ଲେଙ୍କା, ସୁରେଶ ବଳ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସଚିକାନ୍ତଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ତା ସହିତ ଆମ ନ୍ୟୁଜ୍ ଫର୍ ଓଡ଼ିଶା ପରିବାର ତରଫରୁ ମଧ୍ୟ ସଚିକାନ୍ତଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରାଯାଉଛି। Bureau report, news for Odisha.